ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଜବରଦସ୍ତ ଟ୍ରିକ୍ ନେଇକି ପଳେଇ ଆସିଲି। ତ ଗୋଟେ ଟପିକ୍ ନେଇ ଆସିଲି। ଟପିକ୍ଟି ହେଲା ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଚ୍ୟାନେଲ୍ଟିକୁ ଆପଣମାନେ କେମିତି ଇଏ କରିବେ, ମାନେ ଆପଣଙ୍କର ସର୍ଚ୍ଚ ବାର୍ରେ କେମିତି ଆପଣ ଫାଷ୍ଟ ପେଜ୍ରେ ଆଣିବେ। ମାନେ ପ୍ରଥମେ ଆପଣଙ୍କର ଧର ଆପଣଙ୍କ ଟେକ୍ 143 କି ଯାହା ବି ଆପଣଙ୍କ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଥିବେ, ତ ସେ ଚ୍ୟାନେଲ୍ଟି ଆପଣ କେମିତି ସର୍ଚ୍ଚ ବାର୍ରେ ଆଣିବାକୁ ଚାହୁଁଛନ୍ତି। ତ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଅଧାରୁ ଛାଡ଼ି ପଳେଇବେ, ସ୍କିପ୍ କରି ଦେଖିବେ, ତାହେଲେ ଜମାରୁ ଜାଣିପାରିବେ ନାହିଁ। କାହିଁକିନା ଏଇଟା ପୁରା ଟପିକ୍ ଉପରେ, ମାନେ ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏଇଟା ନେଇକି ଆସିଛି। ମାନେ ଆପଣମାନେ ସର୍ଚ୍ଚ ବାର୍ରେ ଆସିଲେ ଯେ ଆପଣଙ୍କ ଚ୍ୟାନେଲ୍ ମାନେ ବହୁତ କିଛି ଗ୍ରୋ କରିପାରିବ। ନହେଲେ ଚ୍ୟାନେଲ୍ ଏମିତି ଖୋଲିକି ଖାଲି ୟୁଟ୍ୟୁବ୍ ବସିବା ନେଇ ହୁଏନି, ଭିଡ଼ିଓ କଲେ ହୁଏନି। ବହୁତ କିଛି ତାର ଇଏ ଅଛି, ଟ୍ରିକ୍ ଅଛି। ତ ସେଇ ସବୁ ଟ୍ରିକ୍ ପାଇବାକୁ ହେଲେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିତ ଭାବେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକିନା ବେଲ୍ ଆଇକନ୍ ଯଦି ନ ଦବାଇବେ, ତାହେଲେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପକାଇବି, ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବନି। ଆପଣ ଖୋଜୁଥିବେ ଭାଇଙ୍କର ଭିଡ଼ିଓ କୁଆଡ଼େ ଗଲା। କାହିଁକିନା ସବୁଦିନ ଗୋଟେ ଦିନେ ଯେଉଁ ଭିଡ଼ିଓ ହେଲା, ସେ ଭିଡ଼ିଓ ଆସିବନି ଯେ ପର୍ଯ୍ୟନ୍ତ ଆପଣ ବେଲ୍ ଆଇକନ୍ ନ ଦବାଇଛନ୍ତି। ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାତ୍ର 5 ମିନିଟ୍ ପରେ ଗୋଟେ ସେକେଣ୍ଡରେ ବି ଆପଣଙ୍କୁ ପଳେଇଯିବ। ତ ଆଜି ଯେଉଁ ଟପିକ୍ କହୁଛି, ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ସର୍ଚ୍ଚ ବାର୍ରେ ଆଣିବେ। ତ ଆଣିବାକୁ ହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମୋବାଇଲରେ ଖାଲି ଗୋଟିଏ ସେଟିଂ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନିଂ କରିବେ, ନହେଲେ କ୍ରୋମ୍ ବ୍ରାଉଜର ଯାଇ ଲେଖିଦେବେ YT studio. YT studio ଲେଖି ଆପଣ ସର୍ଚ୍ଚ କରିଦେବେ ମାତ୍ରେ, କରିଦେଲା ମାନେ ସେ ଉପରକୁ ଆପଣ ବାହାରି ଆସିବ। ତ ବାହାରି ଆସିବ ମାନେ ଆପଣଙ୍କ ସର୍ଚ୍ଚ ବାର୍ରେ ଆସିଯିବ। ସର୍ଚ୍ଚ ବାର୍ରେ ଚ୍ୟାନେଲ୍ ଆସିଲା ପରେ ଆପଣ ତାକୁ ଦୁଇଟି ସେଟିଂ ତା ଭିତରେ କରିବାକୁ ପଡ଼ିବ। ବେଶୀ କିଛି ନୁହେଁ, ମାତ୍ର ଦୁଇଟି ସେଟିଂ କରିବେ, ଆପଣଙ୍କ ଚ୍ୟାନେଲ୍ ପୁରା ହେଇଯିବ ହିଟ୍। ତ ଯଦି ଚାହୁଁଥିବେ କେମିତି କରିବେ, ତାହେଲେ ଭିଡ଼ିଓକୁ ଜମାରୁ ଛାଡ଼ନ୍ତୁ ନାହିଁ, ପୁରା ଫୁଲ୍ ୱାଚ୍ କରନ୍ତୁ। ପୁରା ଫୁଲ୍ ୱାଚ୍ କଲେ ଆପଣ ସବୁ କିଛି A to Z ଆପଣ ଏଇଠି ବୁଝିପାରିବେ। କାହିଁକିନା କିଛି ଅଛନ୍ତି ଭାଇମାନେ ଆସନ୍ତି, ଖାଲି ନିଜେ ନିଜେ ଟିକେ ଟିକେ ଦେଖୁଛନ୍ତି, ଟାଣିକି ଦେଖୁଛନ୍ତି, ୱାଚ୍ ଟାଇମ୍ ଖାଲି ଖାଲି ଟାଣିବେ ଦେଖିବେ, ଟାଣିବେ ଦେଖିବେ। ଏମିତି କଲେ ୟୁଟ୍ୟୁବ୍ ମାନେ ଆପଣ ନିଜ ଚ୍ୟାନେଲ୍ ବି ଆପଣ ଗ୍ରୋ କରିପାରିବେନି। କାହିଁକିନା ଆପଣଙ୍କ ଚ୍ୟାନେଲ୍କୁ ତ ସମସ୍ତେ ଏମିତି ଟାଣୁଥିବେ, ଦେଖୁଥିବେ। ଆପଣ ବି ଦେଖନ୍ତୁ, ଜଣକାର ଭିଡ଼ିଓ ଫୁଲ୍ ଦେଖନ୍ତୁ, ସେ କ'ଣ କହୁଛି, କ'ଣ ସେଟା କରୁଛନ୍ତି, ତ ସବୁ ଦେଖନ୍ତୁ। ନ ଦେଖିଲେ ଆପଣ କେମିତି କରିବେ? ତ ଏଭ୍ରି ୱାନ୍, ମୁଁ ଯାହା କହିବାକୁ ଚାହୁଁଛି ଯେ ଆଜି ଆପଣମାନଙ୍କର ଯେଉଁ ୟୁଟ୍ୟୁବରେ ଯାହା ସମସ୍ୟା ଥିଲା, ସେଇ ସମସ୍ୟାର ଆଜି ପୁରା ସମାଧାନ ନେଇ ପଳେଇ ଆସିଛି। ତ ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ବି ହେବ, ଆପଣ ପଇସା ବି ବହୁତ ଇନକମ୍ କରିପାରିବେ, ସବୁକିଛି A to Z ଆପଣ ପାଇପାରିବେ। ବାକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନିଜେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ନିଜେ ଦେଖନ୍ତୁ, ସାଙ୍ଗକୁ ବି ଦେଖାନ୍ତୁ ଯେ ଏଇ ଭିଡ଼ିଓଟା ଦେଖେ ଆଉ ଏ ଭିଡ଼ିଓରେ ସେ ଏମିତି କହୁଛନ୍ତି, କାହିଁ ତୋର ଚ୍ୟାନେଲ୍ କ'ଣ ପ୍ରୋବ୍ଲେମ୍ ହେଇଛି, ନିଶ୍ଚିତ ସଲ୍ୟୁସନ୍ ଏଇଟାର ଆପଣ ପାଇବେ। କାହିଁକିନା ମୁଁ ନିଜେ କରୁଛି, ମୁଁ ବି ଅନ୍ୟ ପାଖରୁ ଶିଖିକି କରୁଛି, ଠିକ୍ ଅଛି। ତ ଆପଣମାନେ ବି ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆପଣ ବି ନିଜେ ତିଆରି କରନ୍ତୁ। ତ ଆପଣଙ୍କର ଟପିକ୍ ହେଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସର୍ଚ୍ଚ ବାରରେ କେମିତି ଆଣିବେ। ତ ସେଠି କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ YT studio ଲେଖିଲା ପରେ ସର୍ଚ୍ଚ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ଖୋଲିଥିବେ ଚ୍ୟାନେଲ୍, ମୁଁ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ ବି ଜଣାଇ ଦେଉଛି। ତ ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ଖୋଲିଥିବେ ଚ୍ୟାନେଲ୍, ତ ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ତଳୁ ପେଜ୍ ଗୋଟେ ବାହାରିବ। ତ ପେଜ୍ ବାହାରିଲା ପରେ ତଳକୁ ଗୋଟେ ସେଟିଂ ଅପସନ୍ ଅଛି। ତ ସେଟିଂ ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଡ୍ୟାସବୋର୍ଡ଼ ଭଳିଆ ଗୋଟେ ଖୋଲିଯିବ। ତା ଭିତରେ କିଛି ଟ୍ୟାଗ୍ ଦେବାକୁ ପଡ଼ିବ, ସାମାନ୍ୟ କିଛି ଟ୍ୟାଗ୍। ତ ସେ ଟ୍ୟାଗ୍ କେଉଁଠୁ ଆଣିବେ, କେମିତି ଆଣିବେ, କେମିତି ଲଗାଇବେ, ଆପଣଙ୍କ ଚ୍ୟାନେଲ୍ କେମିତି ଭାଇରାଲ୍ ହେବ, ତ ଏଇସବୁ ଜାଣିବାକୁ ମାତ୍ରେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଏବେ ଆପଣମାନଙ୍କୁ ମୁଁ ନେଇଯିବି ମୋବାଇଲ୍ ସ୍କ୍ରିନ୍। ମୋବାଇଲ୍ ସ୍କ୍ରିନ୍ରେ ନେଲା ପରେ ଆପଣମାନେ ଭିଡ଼ିଓଟି ପୁରା ତାର ତରିକା ଆପଣ ଜାଣିପାରିବେ। ତ ଏଇ ଥିଲା ଭିଡ଼ିଓ, କେମିତି ଲାଗିଲା? ଚାଲନ୍ତୁ ଯିବା ମୋବାଇଲ୍ ସ୍କ୍ରିନ୍। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ମୋବାଇଲକୁ ଆସିଲା ପରେ ଏଇଠି ଆପଣଙ୍କର ଲେଖିପାରୁଥିବେ, ମୁଁ ଏମିତି ସର୍ଚ୍ଚ କରିଛି, YT studio ଲେଖି ସର୍ଚ୍ଚ କରିବେ। ଏଠି ଆଉ ଏଠି କିଛି ଟ୍ୟାପ୍ କରିବେ ନାହିଁ, ଏ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯିବ। ତ ୟା ପରେ ଦେଖନ୍ତୁ ଗୋଟେ ଯାଦୁ କେମିତି ଦେଖନ୍ତୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଆପଣ ଏଠି ଛୋଟିଆ ସେଟିଂ ଗୋଟେ କରିବେ। ତ ସେଟିଂଟିକୁ ପାଇବାକୁ ହେଲେ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ କର୍ଣ୍ଣର ଅଛି। ତ ଏ କର୍ଣ୍ଣରରେ ଟଚ୍ କରନ୍ତୁ। ଦେଖନ୍ତୁ, ଟଚ୍ କଲା ମାତ୍ରେ ଏଇଠି ଗୋଟେ ଆସିଗଲା। ଆସିଲା ପରେ ଚ୍ୟାନେଲ୍ ଏଇଠି ଲେଖା ଚ୍ୟାନେଲ୍, ସେକେଣ୍ଡ ପେଜ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରିବେ ଏଇଠି ମୁଁ କିଛି ଟ୍ୟାଗ୍ ଦେଇଛି। ତ ଟ୍ୟାଗ୍ ଗୁଡ଼ା କେମିତି ଦେଖିନିଅନ୍ତୁ, how to channel, କେମିତି କ'ଣ ଚ୍ୟାନେଲ୍ ତିଆରି କରିବେ, ୟୁଟ୍ୟୁବ୍ ଟିପ୍ସ, ଓଡ଼ିଆ ଟେକ୍, ବହୁତ କିଛି। ତ ଆପଣମାନେ ବି ଏମିତି ଟ୍ୟାଗ୍ ଦେଇଦେବେ ଆଉ ନିଜର ଚ୍ୟାନେଲ୍ ନାମଟା ନିହାତି ଦେବେ। କାହିଁକିନା ମୁଁ ଦେଖନ୍ତୁ, ମୁଁ ଦେଇଛି ମୋ ଚ୍ୟାନେଲ୍ ନାମ, ଠିକ୍ ଅଛି। ତ ବହୁତ କିଛି ଏଠି ଚ୍ୟାନେଲ୍ ସବୁ ଟ୍ୟାଗ୍ ଅଛି। ତ ଏଠି ଟ୍ୟାଗ୍ କରିବେ, କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ସେଭ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ୟା ପରେ ଆଉ ଗୋଟେ ପେଜ୍କୁ ଯିବେ। ତ ଆପଣମାନେ ୟାକୁ 24 ଘଣ୍ଟା, ମାନେ ଆପଣଙ୍କର 24 ଘଣ୍ଟା ଲାଗୁଛି ୟାକୁ ଇଏ ହେବା ପାଇଁ। ତ 24 ଘଣ୍ଟା ହେଲା ପରେ ଆପଣ ତଳକୁ ଯାଇକି ଗୋଟେ ପେଜ୍ ଗୋଟେ ଚେଞ୍ଜ, ମାନେ ଆପଣମାନେ ସର୍ଚ୍ଚ ବାରରେ ଯଦି ସର୍ଚ୍ଚ କରିବେ, ତ ଦେଖ, ଦେଖିନିଅନ୍ତୁ, ମୁଁ ଆପଣଙ୍କୁ କେମିତି ସର୍ଚ୍ଚ କରି ଦେଖାଇ ଦେଉଛି। ମୋ ଚ୍ୟାନେଲ୍ ଏମିତି ବାହାରିବ। ତ ଆପଣଙ୍କର ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ତ ଏଇଠି ଆସିଲା ପରେ ଏଇଠି ମାରିବେ ଓଡ଼ିଆ TCH 143 ମାରିକି ସର୍ଚ୍ଚ କରିଦେବେ। ତ ଏଠି ବାହାରିକି ଆସିଲା ମୋ ଚ୍ୟାନେଲ୍, ଦେଖିନିଅନ୍ତୁ ପୁରା ଫାଷ୍ଟରେ। ତ ଆପଣଙ୍କ ଚ୍ୟାନେଲ୍ ବି ଏମିତି ଆସିବ, ଠିକ୍ ଅଛି। ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିଦେବେ। ଜୟ ଜଗନ୍ନାଥ।